ଭୁବନେଶ୍ୱର ହୋଟେଲ କ୍ରିଷ୍ଟାଲ କ୍ରାଉନ୍ ଠାରେ ରାଜ୍ୟ ଔଷଧ ବ୍ୟବସାୟୀ ସଂଘର 52ତମ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ସଭାପତି ପି ସତ୍ୟନାରାୟଣଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏଆଇଓସିଡି ସର୍ବଭାରତୀୟ ସଭାପତି ଜଗନ୍ନାଥ ସିନ୍ଦେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଏଆଇଓସିଡି ସର୍ବଭାରତୀୟ ସାଧାରଣ ସମ୍ପାଦକ ରାଜୀବ ସିଂଘଲ, ଉପସଭାପତି ଏଆଇଓସିଡି ପ୍ରସନ୍ନ କୁମାର ସିଂ, ସହ ସମ୍ପାଦକ ବୈଦ୍ୟନାଥ ଜାଗୁଷ୍ଟେ, ସହ ସମ୍ପାଦକ ଭି ଜଗନ୍ନାଥ ରାଓ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ୟୁସିଡିଏର ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ମହାପାତ୍ରଙ୍କ ସମେତ ୟୁସିଡିଏର ସମସ୍ତ କର୍ମକର୍ତ୍ତା ମଞ୍ଚାସୀନ ଥିଲେ। ଏଥିରେ ସାରା ଓଡ଼ିଶାରୁ ପ୍ରାୟ 1000 ଔଷଧ ବ୍ୟବସାୟୀ ଯୋଗ ଦେଇଥିଲେ। ଏହି ସଭାରେ ଔଷଧ ବ୍ୟବସାୟୀଙ୍କ ବିଭିନ୍ନ ସମସ୍ୟା ଓ ତାର ସମାଧାନ ନେଇ ଆଲୋଚନା କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ସଭାପତି ଗିରିଜା ରଥ ଓ ସମ୍ପାଦକ ପ୍ରଶାନ୍ତ କୁମାର ଜେନାଙ୍କ ସମେତ ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆମର ଆଜି 52ତମ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହେଉଛି। ଆମ ଗହଣରେ ସର୍ବଭାରତୀୟ ନେତୃବୃନ୍ଦ, ସଭାପତି, ସମ୍ପାଦକ ଉପସ୍ଥିତ ଅଛନ୍ତି। ଆମର ରିସେଣ୍ଟଲି ଯେଉଁ କାର୍ଯ୍ୟଶାଳା ହେଉଛି, କାର୍ଯ୍ୟଶାଳାରେ ଆମର GST 2 ଉପରେ ଲୋକମାନଙ୍କୁ ବୁଝାଯାଉଛି। Pediatric cough syrup, narcotic drugs, habit forming drugs କେମିତି ୟୁଜ୍ କରିବ, ତା ବିଷୟରେ ଲୋକମାନଙ୍କୁ, କେମିଷ୍ଟମାନଙ୍କୁ ବୁଝାଯାଉଛି ଏବଂ ସରକାରଙ୍କର ଯେଉଁ କିଛି ଆମର ଅନଲାଇନ୍ ସେଲ୍ ଉପରେ ପ୍ରତିବାଦ ବି କରାଯାଉଛି। ସବୁ ଆଲୋଚନା କରି ଆଜି କିଛି କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ। ଡୁପ୍ଲିକେଟ୍ ମେଡ଼ିସିନ ତ ଆମେ ଆକ୍ଚୁଆଲି ଓଡ଼ିଶାରେ ତିଆରି ହେଉନି, ବାହାର ଷ୍ଟେଟ୍ରୁ ଆସୁଥିଲା। ତାକୁ ଆମେ 2-3 ବର୍ଷ ହେଲା, ଯେତେବେଳେ ଆମର ବାହାରିଲା ଟେଲମା, ଜାଣିଲୁ ଆମେ, ତା ପରଠୁ ଆମ ବାହାର ଷ୍ଟେଟ୍ରୁ ମେଡ଼ିସିନ ଆସି ଓଡ଼ିଶାରେ ବିକ୍ରି ହେବା ବନ୍ଦ ହେଇଯାଇଛି। କେବଳ ଅଥରାଇଜ୍ ଏଜେଣ୍ଟ ଥ୍ରୁରେ ମେଡ଼ିସିନ ଆସି ବିକ୍ରି ହେଉଛି। ତେଣୁ ଆଗକୁ ନକଲି ଔଷଧ ବାହାରିବାର ସମ୍ଭାବନା ବହୁତ କମ୍। ନାଇଁ, ଗଭର୍ଣ୍ଣମେଣ୍ଟ କରିନି। ଯେହେତୁ ଜିଏସ୍ଟିରେ ଅଲ୍ ଇଣ୍ଡିଆ ପଲିସି, ଯେକୌଣସି ଲୋକ ଯେକୌଣସି ଜାଗାରୁ କିଣିପାରିବ। ଆସୋସିଏସନ୍ ତରଫରୁ ଆମେ ବନ୍ଦ କରିଦେଇଛୁ, ଓଡ଼ିଶାକୁ ବାହାର ଷ୍ଟେଟ୍ରୁ ମାଲ ଆସିବା ବନ୍ଦ କରିଦେଇଛୁ।
ଆଜିକା ଦିନରେ ଆମର 52ତମ ଟ୍ରାଇନିଆଲ ଜେନେରାଲ ବଡି ମିଟିଂ ହେଉଛି। ଆମ ପ୍ରତି 3 ବର୍ଷକୁ ନିର୍ବାଚନ ହେଇକିରି ତା ସାଙ୍ଗେ ସାଙ୍ଗେ ଅଲ୍ ଇଣ୍ଡିଆରୁ ପଦାଧିକାରୀଙ୍କୁ ଡାକିକିରି ତାଙ୍କଠୁ ସେ ଏଜୁକେସନ୍ ସେମିନାର ଗୋଟେ କରୁ। ଆମର ସମସ୍ୟା ଅନଲାଇନ୍ ସେଲ୍ ଅଫ୍ ଡ୍ରଗ୍ସ, ଯେଉଁଟାକି ବେଆଇନ, ଡିସକାଉଣ୍ଟିଂ, ଅନହେଲ୍ଦି କମ୍ପିଟିସନ୍ ବଢ଼େଇକିରି ସ୍ପୁରିୟସ୍ ଆକ୍ଟିଭିଟିକୁ ଆକର୍ଷଣ କରୁଛି। ଏସବୁକୁ ଦୂର କରିବା ପାଇଁ ଆମେ ସମସ୍ତଙ୍କୁ time to time education seminar, ଆମର ମିଟିଂସ୍ କରିକିରି, ଏଡୁକେଟ୍ କରିକିରି ସତର୍କ କରାଉଛୁ। ଆପଣମାନଙ୍କର ମାଧ୍ୟମରେ ବହୁତ ଜନସାଧାରଣଙ୍କୁ କହିବାକୁ ଚାହେଁ ଦ୍ୟାଟ୍ ଆପଣ ଡିସକାଉଣ୍ଟକୁ ଦେଖିକିରି ସ୍ପୁରିୟସ୍ ଡ୍ରଗ୍ସ ନିଅନ୍ତୁନି। ଠିକ୍ ଆମ ଜରିଆରେ ଯେଉଁ ଦୋକାନ ଅଛି, ଆମେ ଜେନ୍ୟୁନ୍ ଡ୍ରଗ୍ସ ବିକୁ, ଡ଼ିସକାଉଣ୍ଟ ଅଧିକ ଦେଇପାରିବୁନୁ। ଯେହେତୁ ଆମେ 16% ପାଉଛୁ ଆଉ 8% ପାଉଛୁ ହୋଲସେଲ୍ ରିଟେଲ୍, ଆମେ 25% କେଉଁଠୁ ଆଣିକି ଦେବୁ? ସେଇଟା ଚୋରି କରିବାର ଅଛି, ନହେଲେ ଭେଜାଲ ଔଷଧ କରିବାର ଅଛି। ଯେଉଁ ଜନସାଧାରଣଙ୍କୁ ଅନୁରୋଧ କରିବି, ଭେଜାଲ ଔଷଧ ପଛରେ ପଡ଼ନ୍ତୁନି, ଠିକ୍ ଦୋକାନ ପାଖ ଆସନ୍ତୁ, ଠିକ୍ ଔଷଧ ନିଅନ୍ତୁ।
ଭୁବନେଶ୍ୱରରୁ ଅରୁଣ ଉଦୟ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।